ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚିତାଖାଇ ଗାଁରେ ସ୍ୱାଧୀନତାର ପ୍ରଥମ ଶହୀଦ ବୀର ସୁରେନ୍ଦ୍ର ସାଏଙ୍କ ସହଯୋଗୀ ଭେଡ଼େନ ଜମିଦାର ମନୋହର ସିଂଙ୍କୁ ତାଙ୍କର ଶହୀଦ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଇ ଅବସର ଦିନ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା, ଯେନେକି ଶହୀଦ ସ୍ମୃତି କମିଟି ପାଣିମରାର ସମ୍ପାଦକ ଟେକଚାନ୍ଦ ଦୁଆନ ସଭାପତିତ୍ୱ କରିଥିଲେ ଆଉ ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସନ୍ତୋଷ ପଶାୟତ ଆଉ ଅନିଲ ପ୍ରଧାନ ଯୋଗଦାନ କରିଥିଲେ। ଆସନ୍ତୁ ଦେଖମା ଭିଡିଓ।
ଚନ୍ଦନ, ସମ୍ପାଦକ, ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସମିତି। ଆଜି ଆମେ ଶହୀଦ ମନୋହର ସିଂଙ୍କର ଶହୀଦ ବଳିଦାନ ଦିବସ ଅବସରରେ ଆମେ ଚିତାଖାଇ ତାଙ୍କର ଶହୀଦ ସ୍ଥଳରେ ଉପସ୍ଥିତ ଅଛୁ। ଚିତାଖାଇ ଗାଁରେ ଆଜି ଗୋଟେ ମନୋହର ଉତ୍ସବ ପାଳନ କରାହେଉଛି। ମନୋହର ସିଂ ସୁରେନ୍ଦ୍ର ସାଏଙ୍କର ବିଶିଷ୍ଟ ସହଯୋଗୀ ଥିଲେ। ଯେନ୍ତା ଇହାଁ ଜମିଦାର ମାଧବ ସିଂ ଥିଲେ, ସେନ୍ତା ପପଙ୍ଗା ପାହାଡ଼ ଅଞ୍ଚଳରେ ସଂଗ୍ରାମ ଚଳାଇଥିଲେ। ବସେକେଲା ଠାନୁ ସେ ତାଙ୍କର ସଂଗ୍ରାମ ଚଳାଉଥିଲେ। ସେ ଯେତେବେଳେ ଏ ଅଞ୍ଚଳକେ ଆସିଛନ୍ 1858 ମସିହାର ଆଜି ସେପ୍ଟେମ୍ବର 16 ତାରିଖରେ, ଏଠାନେ ଯେତେବେଳେ ସେ ବିଶ୍ରାମ ନେଉଥିଲେ ଆମର ଚିତାଖାଇ ଗାଁର କଟାପେଟିରେ, ଯେତେବେଳେ ଇଂରେଜ କ୍ୟାପ୍ଟେନ୍ ଖବର ପାଇକରି ତାଙ୍କୁ ଘେରାଇ ଦେଇଛନ୍ ଏବଂ ତାଙ୍କର ସାଙ୍ଗେ ମିଶିକରି 20 ଲୋକଙ୍କୁ ଆକ୍ରମଣ କରିଛନ୍ ଏବଂ ସେମାନଙ୍କର ଶହୀଦ ହେଇଛନ୍ ସେ 20 ଲୋକ ଯାକି। ମୋର ଜାଣିବାରେ ସୁରେନ୍ଦ୍ର ସାଏଙ୍କର ଯେତେ ସହଯୋଗୀ ଥିଲେ, ସେମାନଙ୍କର ଭିତରେ ପହଲା ଲୋଗାନ ମନୋହର ସିଂ ଯିଏକି ତାଙ୍କର ବଳିଦାନ ଦେଇଛନ୍ ଏବଂ ତାଙ୍କର ବଳିଦାନ ପରେ ପରେ ସଂଗ୍ରାମଟା ଆହୁରି ତେଜିଆନ ହେଇଛି। 1858 ପରେ 1862ରେ ତାପରେ ସୁରେନ୍ଦ୍ର ସାଏ ଆତ୍ମସମର୍ପଣ କରିଛନ୍। ତ ଆଜି ଯେନ୍ ଗାଁରେ ଆମେ ସମସ୍ତେ ଉପସ୍ଥିତ ଅଛୁ, ଏ ଗାଁଟା ଆଜି ଗୋଟେ ଉତ୍ସବ ମୁଖର ହେଇଛେ। ଏ ବଳିଦାନ ଦିବସକେ ସେମାନେ ଗୋଟେ ସୁନ୍ଦର ଭାବେ ସ୍ମୃତିଚାରଣ କରିଛନ୍, ସ୍ମୃତି ଉତ୍ସବ ଭାବେ ପାଳନ କରିଛନ୍ ଏବଂ ଗାଁ ସାରା ସମସ୍ତେ ଝୋଟି କଲସ ବସେଇକରି ଗାଁ ସାରା ଗାଁର ଆବାଳ ବୃଦ୍ଧ ବନିତା, ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ରାମଧୁନ ଗାଇକରି ତାଙ୍କର ଉତ୍ସବ ପାଳନ କରାଯାଇଛି। ଆମେ ଏଠାନେ ଆଜି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରିଥିଲୁ ଯେ ଏଠାନେ ଗୋଟେ ସ୍ମୃତିସ୍ତମ୍ଭ, ସ୍ମୃତି ତୋରଣ ନିର୍ମାଣ କରାଯାଉ ଏବଂ ଯେନ୍ ଜାଗାରେ ଶହୀଦ ହେଇଥିଲେ ସେ ଜାଗାରେ ସ୍ମୃତିସ୍ତମ୍ଭ ନିର୍ମାଣ କରବାର ଲାଗି ବ୍ଲକ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା। ଆମର ବ୍ଲକ ଚେୟାରମ୍ୟାନ ବି ଆଜି ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ତାଙ୍କର ଯେନ୍ ବଳିଦାନ ଅଛି ଆଗାମୀ ପିଢ଼ିକି, ଆଗାମୀ ଦାୟାଦମାନଙ୍କୁ, ଉତ୍ତର ପିଢ଼ିକି ଆମର ପ୍ରେରଣା ଦେବା, ଏଟା ନିଶ୍ଚିତ ଭାବରେ ଆମେ ଆଶା କର୍ମା। ଏବଂ ଆମର ଯେନ୍ ଯେତେ ସଂଗ୍ରାମୀ ଥିଲେ ବରଗଡ଼ ଜିଲ୍ଲାର ସ୍ୱାଧୀନତା ପୂର୍ବରୁ 1858 ପରେ ପରେ, ସେମାନଙ୍କର ଭିତରେ ପହିଲା ଲୋଗାନ ଯିଏକି ମନୋହର ସିଂ ତାଙ୍କର ବଳିଦାନ ଦେଇଥିଲେ, ସେ ବଳିଦାନ ନିଶ୍ଚିତ ଭାବରେ ସାର୍ଥକ ହେଇଛି ଏବଂ ଆଜି ଆମେ ତାଙ୍କୁ ପୁଣି ଥରେ ସମସ୍ତଙ୍କର ତରଫରୁ ନମନ ଜଣାଉଛୁ, ତାଙ୍କର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଏ ଗାଁର ଉତ୍ସାହକେ ଆମେ ପ୍ରଣାମ ଜଣାଉଛୁ।
ସନ୍ତୋଷ ପ୍ରସାଦ, ସୋହେଲା। ଏ ଚିତାଖାଇ ସାଙ୍ଗେ ମୋର ବହୁତ ଘନିଷ୍ଠ ସମ୍ପର୍କ ଅଛି। ଆଉ ଆଜି ଚିତାଖାଇରେ ଭେଡ଼େନ ଜମିଦାର ମନୋହର ସିଂଙ୍କର ବଳିଦାନ ଦିବସ ସେପ୍ଟେମ୍ବର 16 ତାରିଖ। ସେଥିର୍ଲାଗି ସମ୍ବଲପୁରର ଦେବଦତ୍ତ ପ୍ରମୋଦ ମିଶ୍ର ଜଣେ ଐତିହାସିକ ଯେ ଗତ ବର୍ଷ ପ୍ରଥମେ ଉଜାଗର କଲେ ଯେ ସେ ଜାଗାକେ ଚିହ୍ନଟ କଲେ ଯେ ଅମକା ଜାଗାରେ ଭେଡ଼େନ ଚିତାଖାଇର ମନୋହର ସିଂଙ୍କର ଆଉ ତାଙ୍କର ସାଥୀମାନଙ୍କର ହତ୍ୟା କରାଯାଇଥିଲା ବୋଲିକିରି। ତାରପରେ ଏନ ସ୍ମୃତିରକ୍ଷା କରବାର୍ ଲାଗି ଆଗକେ ଆଗକେ ଆମର ସ୍ମୃତି କମିଟି ମାନେ ଆସୁଛନ୍ ଆଉ ଏନ ସ୍ମୃତିରକ୍ଷା ସ୍ମୃତିସ୍ତମ୍ଭ ଗୋଟେ କରବାର୍ ଲାଗି ଆଜି ମସୁଧା ନେଇକିରି ଆମର ସୋହେଲା ବ୍ଲକ ଚେୟାରମ୍ୟାନ୍ ଟେକଚାନ୍ଦ ନୁଆନ ଇତ୍ୟାଦି ସମସ୍ତେ ଆସିକିରି ଗୋଟେ ସୁପ୍ ଦିଆହେଇଛେ, ତାର ସ୍ମୃତିରକ୍ଷା କରବାର୍ ଲାଗି ଗୋଟେ ସ୍ମୃତିସ୍ତମ୍ଭ ତିଆରି କରବା। ବିଶେଷ କରି ଆମର ଅଞ୍ଚଳଟା ଥିଲା ଏ ତ୍ରିଭୁଜ ଅଞ୍ଚଳ, ଘେଁସ, ସୋହେଲା, ପାଣିମୁରା, ଏ ତିନିଟା ତ୍ରିଭୁଜ ଅଞ୍ଚଳ ହଉଛେ ସ୍ୱାଧୀନତା ସଂଗ୍ରାମୀର ଅଞ୍ଚଳ। ସେ ଭିତରେ ଚିତାଖାଇ ଯେନ ମନୋହର ସିଂ ଜଣେ ବିରାଟ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସଂଗ୍ରାମୀ, ଯାଙ୍କର ଐତିହାସିକ ଗାଥା ଅତ୍ୟନ୍ତ ତାମାନେ ଜାଜ୍ଜଲ୍ୟମାନ ଉଜ୍ଜ୍ୱଳମୟ, ତାଙ୍କର ବଳିଦାନ ସେଇନ ଲୁକିଥିଲେ, କେତେ ଭିତରେ ଲୁକିଥିଲେ, କେନ୍ତାରେ ଇଂରେଜ ମାନେ ସୋର ପାଇଲେ ଆଉ ତାଙ୍କୁ ହତ୍ୟା କଲେ। ବହୁତ ଆଶ୍ଚର୍ଯ୍ୟ ଲାଗୁଛେ ସେ ଜାଗା ଦେଖିଲା ପରେ। ସେ ଯାହା ବି ହଉ, ଗାଁ ଲୋକଙ୍କର ବହୁତ ଉତ୍ସାହ ଅଛେ, ତାଙ୍କର ପ୍ରତି ବହୁତ ସମ୍ମାନ ଅଛେ। ଆଜି ତାଙ୍କ ବଳିଦାନ ଦିବସରେ ଗାଁରେ ଯେତେବେଳେ ଆମେ ଆସିଲୁ, ଗାଁର ପ୍ରତି ଘରର ସାମ୍ନାରେ ଗୋଟେ ଗୋଟେ କଲସ, ଫୁଲମାଲ, ଫୁଲ ପଡ଼ିଛେ, ଧୁଚି ଦିଆ ହେଇଛେ। ତାପରେ ଗାଁରେ ଗୋଟେ ସଭାର ଆୟୋଜନ କରିଛନ୍, ଗୋଟେ ଶୋଭାଯାତ୍ରା, କେନ୍ସି ନାଟକ, କେନ୍ସି ଗୋଟେ ଯାତ୍ରା ନାଇପାରେ ହେତ୍କି ଭିଡ଼ ଭାଡ଼ରେ ମନୋହର ସିଂଙ୍କୁ ଯାଇକରି ତାଙ୍କର ଯେନ୍ ଶ୍ରଦ୍ଧାଞ୍ଜଳି ଜଣାଲେ, ସେଟା ବହୁତ ଅତି ସୁନ୍ଦର ଲାଗଲା। ତାଙ୍କର ମନୋହର ସିଂଙ୍କ ବଳିଦାନ ଏ ଅଞ୍ଚଳ, ଏ ଗାଁ, ଏ ଅଞ୍ଚଳ, ଏ ପଞ୍ଚାୟତ ସମସ୍ତଙ୍କୁ ପ୍ରେରଣା ଦଉ। ବାସ୍, ଏତ୍କି ମୁଇଁ କହିବାକେ ଚାହୁଁଛି।
ହଁ, ମୁଇଁ ଘନଶ୍ୟାମ ଭୋଇ, ଆମ ଏଇ ଚିତାଖାଇର ବାସିନ୍ଦା। ଆଉ ଆଜି ଆମର ଗାଁରେ ଗୋଟେ ଶହୀଦ ସ୍ମୃତି ମାନେ ସ୍ମୃତି ସଭାଟା ମାନେ ଅନୁଷ୍ଠିତ ହେଇଥିଲା, ଯେନ୍ଟାକି ଦୀର୍ଘ 164 ବର୍ଷ ତଲେ ଆମର ଏଇନ ଗୋଟେ ଆମର ସ୍ୱାଧୀନତା ସଂଗ୍ରାମର ପୁରା ଆରମ୍ଭ ଏଇନ ହେଇଛି।
ଯେନ୍ଟାକି ଆମର ସୁରେନ୍ଦ୍ର ସାଏ ଆଜ୍ଞାଙ୍କର ସହଯୋଗୀ ମନୋହର ସିଂ ଭେଡ଼େନ ଆମର ଗାଁର ସାଙ୍ଗେ ତାଙ୍କର ନିଶି ପାଇଁ ଗୋଟେ କନେକ୍ସନ୍ ଥିଲା, ଯେନ୍ଟାକି ଆମର ଗାଁ ବନାରିକି ଆସିକରି ସେଇନ ଯେତେବେଳେ ବିଶ୍ରାମ ନେଲା ସମୟାକେ ଇଂରେଜ ମାନେ ଆସିକରି ଇନ ମାନେ ତାକୁ ଅତର୍କିତ ଆକ୍ରମଣ କଲେ, ଯେନ୍ଟାକି ସେଟା ସ୍ୱାଧୀନ ସଂଗ୍ରାମର ତମର ପ୍ରଥା ପହିଲା ମାନେ ସଂଗ୍ରାମ ଏ ଆମର ଚିତାଖେରୁ ହିଁ ଆରମ୍ଭ ହେଇଛି। ପହିଲା ମାନେ ଶହୀଦ ହଉଛନ୍ ମନୋହର ସିଂ।
କିଛିଟା ପ୍ରସ୍ତାବ ନିଶ୍ଚିତ ଭାବେ ରହିଛେ, କିଛିଟା ଆମେ ବିଚାର କର୍ମା ଆସନ୍ତା ବର୍ଷ ମାନେ କାଣା କର୍ମା। ନିଶ୍ଚିତ ଭାବେ ଗୋଟେ ସ୍ମୃତିସ୍ତମ୍ଭ ହେବା, ଗୋଟେ ତୋରଣଟେ କରାଯିବା, ମନୋହର ସିଂ ତୋରଣ ଚିତାଖାଇକି ଆଇଲା ବେଲକେ ଯେନ୍ତା ଏখানে ମନୋହର ସିଂଙ୍କର ଶହୀଦ ସ୍ଥଳ ବୋଲିକରି ଲୋକ ଜାନବେ। ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କର୍ମା। ଏବଂ ଆଉ ଗୋଟେ କଥା, ଆମେ ଯେତେବେଳେ ସମସ୍ତେ କର୍ମା, ଆଗାମୀ ବର୍ଷ ମାନକେ ମନୋହର ସିଂଙ୍କର ଯେନ୍ ଜାଗା ଅଛି ଭେଡ଼େନୁ ଇନକେ ଯେନ୍ତା ଗୋଟେ ମୋଟର ସାଇକେଲ ରେଲି କି ସାଇକେଲ ରେଲି ଗୋଟେ ଯେନ୍ତା ଆସିପାରବା, ସେଥିଲାଗି ଆମେ ସମସ୍ତେ ଚିନ୍ତା କର୍ମା ଏବଂ ଏଇଟାକେ ଆମେ ଗୋଟେ ଉତ୍ସବ କରି ମନାମା। ଛୋଟ କଥା ନୁହେଁ ସେ ଯେନ୍ଟା କହୁଥିଲେ ଅନିଲ ବାବୁ ଅନ୍ୟ ସବୁ ଯେ ଆମର ଘେଁସ ହେଲା କି ସୁରେନ୍ଦ୍ର ସାଏଙ୍କର ଖିଣ୍ଡା ହେଲା କି ପାନମୁରା ହେଲା, ଯେନ୍ତା ଗୋଟେ ଆମର ଇହାଦେ ବିଶ୍ୱ ଦରବାରରେ କି ଆମର ସବୁ ଜାଗାରେ ସ୍ଥାନ ପାଇଛେ, ସେନ୍ତା ଆମେ ଚିତାଖାଇକେ ଗୋଟେ ମନୋହର ସିଂଙ୍କର ଶହୀଦ ସ୍ଥଳ ତାକେ ଆମେ ଏକଜୁଟ କରିପାରମା। ଏଥିଲାଗି ଆମେ ସମସ୍ତେ ଏକଜୁଟ ହେଇକରି କାମ କର୍ମା ଏବଂ ଏଟାକେ ଆମେ ଆହୁରି ବିଶ୍ୱ ଦରବାରରେ, ଭାରତ ଦରବାରରେ ତାକେ ଆହୁରି ତାକେ ଫୈଲେଇ ପାରମା, ଏଇଟା ସମସ୍ତେ ଆମେ କାମ କର୍ମା। ଏବଂ ଫେର ଥରେ ମନୋହର ସିଂଙ୍କର।
ଏ ଶହୀଦ ଦିବସ ଯେନ୍ ପାଳନ କରୁଛୁ ଆମେ ତ ସବୁ ଆମର୍ ଘେଁସ, ଆମର୍ ପେନମୁରା ଏ ସବୁଆଡ଼େ ଅଛି ବୋଲି ଆମେ ଜାନିଥିଲୁ, କିନ୍ତୁ ଇଏ ଚିତାଖାଇରେ ବି ଅଛି ବୋଲି ଆମେ ନାଇଁ ଜାନି। ଏଇଟା ଯେନ୍ ଲୁଚି ଯାଉଛେ, ଏଇଟାକେ ଆମେ କେନ୍ତା କରି ଲୋକଲୋଚନକେ ଆନମା, ସମସ୍ତେ ସଜାଗର ହେମା ଆଉ ସମସ୍ତେ ମିଶିକରି ଏ ଜିନିଷକେ ଆଗକେ ନେମା। ଆଉ ଆଜ୍ଞା ତ ସବୁ କହିସାରିଲେ, ଆଉ ମୁଇଁ ବିଶେଷ କିଛି କାଣା କହିମି। ଆମର ଦ୍ୱାରା ଯାହା ବି ସାହାଯ୍ୟ ସହଯୋଗ ହେବା ଆମେ ନିଶ୍ଚିତ ଭାବେ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ଆମର ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ଗୌରବର ଦିନ ହେ। ଏଇ ଦିନକେ ଆମେ କେବେ ଅନେକ ଭୁଲି ପାରୁ। ସେପ୍ଟେମ୍ବର 16 ବେଲେ ଆମର ମନ ଭିତରେ ସବୁବେଳେ ରହିଯିବା ଯେ ସେପ୍ଟେମ୍ବର 16ରେ ଆମର ସୋହେଲା ବ୍ଲକର ଚିତାଖାଇରେ ଆମର ଗୋଟେ ପ୍ରୋଗ୍ରାମ ଅଛି, ଆଉ ଯେ ପ୍ରୋଗ୍ରାମକେ ଆମେ ଭଲ କରି ପାଳନ କର୍ମା, ଗୋଟେ ଉତ୍ସବର ଗୋଟେ ଦିନଟେ ବାଗି ମାନମା। ଆଉ ସବେ ଜାନୁନ୍